ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ହୃଦୟରୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ମାଘ ମାସର ପ୍ରଥମ ବୁଧବାର। ଆପଣମାନେ ତ ଯେଉଁମାନେ ମୋ ଭିଡ଼ିଓ କଣ୍ଟିନ୍ୟୁସ୍ କରୁଛନ୍ତି, ସେମାନେ ଜାଣିଥିବେ କି ଆମର ମାର୍ଗଶିର ମାସରେ ଯେଉଁ ମାଣବସା ପୂଜା ହୁଏ, ସେଇଟା ଆମର ହେଇନି, କାରଣ ଆମର ଛୁତିକିଆ ହେଇଯାଇଥିଲୁ। ଯେଉଁମାନେ ମୋର ଭିଡ଼ିଓ ସବୁ ଦେଖୁଛନ୍ତି, ସେମାନେ ହିଁ କେବଳ ଜାଣିଥିବେ। ଆଉ ଯେଉଁମାନେ ଦେଖିନାହାନ୍ତି, ତ ମୋର ପୂର୍ବ ଭିଡ଼ିଓକୁ ଯାଇକି ଦେଖନ୍ତୁ ଯେ ଆମର କ'ଣ ପାଇଁ ମାଣବସା ପୂଜା ହେଇନଥିଲା। ମୁଁ ସେଇଟା ଦେଇଥିଲି। ତ ସେଇ ପୂଜାଟା ଯେହେତୁ ଠାକୁର ମାଆଙ୍କୁ ଆମେ ବସେଇଛେ, ତ ମାଆଙ୍କୁ ଆମେ ନିହାତି ଭାବେ ବିଦାୟ ଦେବା। ତ ସେଇଟା ଆମର ହେଇନଥିଲା। ତ ଏଇ ମାଘ ମାସର ପ୍ରଥମ ଗୁରୁବାରରେ ସେଇଟାକୁ ଆମର ମାଘ ମାଣ ପୂଜା କରାହେବ। ତ ଆଜି ହେଉଛି ବୁଧବାର। ଆପଣମାନେ ଯେଉଁମାନେ ଗୁରୁବାର ସବୁ ଘରେ କରୁଛନ୍ତି, ସେମାନେ ତ ଜାଣିଛନ୍ତି କି ଯେ ଗୁରୁବାରରେ କିଛି ବି ସେତେ କାମ ନଥାଏ, ଯାହା ବାସ୍ ଗୁରୁବାର ସକାଳ କାମ ପୂଜା ସରିଲା ପରେ ଆଉ ସେତେ କାମ ନଥାଏ। କିନ୍ତୁ ବୁଧବାର ଦିନ ସାରା ହିଁ ଗୁରୁବାର ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥାଏ, କାମ ଲାଗିଯାଇଥାଏ। ତ ଆଜି ହେଉଛି ବୁଧବାର। ତ ଏବେ ବର୍ତ୍ତମାନ ଆମର ମାଣ ଧୁଆ ସରିଲାଣି, ଆଉ ବାକି ଚିତା ପଡ଼ିବ। କେମିତି କ'ଣ ହେବ, ମୁଁ ଆପଣମାନଙ୍କ ସାଙ୍ଗେ ଟିକେ ଟିକେ କରିକି ସେୟାର କରିବି। ଆଉ ଯଦି ମୋ ଚ୍ୟାନେଲରେ କିଏ ବି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ପାଖେ ଯେଉଁମାନେ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବା କେବେ ଭୁଲନ୍ତୁନି। ତ ଚାଲନ୍ତୁ ଦେଖିବା ଗୁଲୁ କ'ଣ କରୁଛି। ଗୁଲୁ କ'ଣ କରୁଛି? ଏଇ ଗୁଲୁ, ଆଖୁ ଖାଇକି ପକଉଛି ଦେଖ। ତୁ ଘରଟା କେମିତି ଅସନା କରୁଛୁ? ଘର ଧୁଆ ହେଇଛି? ହଁ, ଘର ଧୁଆ ହେଇଛି, ତୁ ଏମିତି ଅସନା କରୁଛୁ। ଭାତ ଖାଇବୁନି? ଆରେ ଘର ଦେଖିଆ ଯିବା। ଏ ହେ, କ'ଣ କରୁଛି ଦେଖ ମ।
ଆରେ।
କିଏ ସଫା କରିବ?
ଏରା କଣ ସବୁ ପକେଇଛି?
କାନ୍ଧରେ।
ମଇଳା ଦବ ପକେଇଯିବା।
ଏଇଟା ମଇଳା ପକେଇଛୁ, ପୁଣି ଘର ଓଳେଇବି। ଏଇଟା ଧୁଆ ହେଇଛି ପୁରା, କାଲି ଘର ଧୁଆ ହେଇଛି ଗୁରୁବାର ବୋଲିକି କାଲିଠୁ ଧୁଆ ହେଇଛି ଘର। ତୁ ଏମିତି ପକେଇକି ନଷ୍ଟ କରୁଛୁ। କାନ ଧରେ, କାନ ଧରେ, କାନ ଧରେ। ସରି କହ ସାଙ୍ଗମାନଙ୍କୁ, ସାଙ୍ଗମାନଙ୍କ ଆଗରେ କାନ୍ଧରେ। ବସ ଉଠିବ, ବସ ଉଠିବ। ଆଉ ଭୁଲ କରିବୁନି। ହଁ, କାନ୍ଧରେ ବସ ଉଠିବ, ଜଲ୍ଦି କାନ୍ଧରେ। ହଉ, ଠିକ ଅଛି, ତୋତେ କୁଆ ବୁଲେଇ ନେବିନି ଆଉ କଟି।
ଆମେ ଆଜି ମହାପ୍ରଭୁ ମହୋତ୍ସବ ଦେଖିଛୁ, ତୁ ଯିବୁନି?
ବି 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 ବି।
ଆଜି ଯିବା।
ହଉ, ଦେଖିଆ ଯିବା ଆଉ ଦେଖିଆ ଦେଖିଆ। ଆଜି ତ କାମ ଲାଗିବ ବୁଧବାରେ, ଦେଖିଆ। ତ ଦେଖନ୍ତୁ ଏଠି କ'ଣ କରିଛି। ଯାଉଛି ପୁଣି ଘର ପୁରା ଝାଡ଼ୁ କରିବି, ସଫା କରିବି, ତାପରେ ଯାଇକି ଯାହା ଯେମିତି କାମ କରିବା କଥା କରିବି। ଆଉ ଗୁଲୁକୁ ଆଖୁ ଖାଉଥିଲା, ଆଖୁ ଖାଇକି ଏମିତି ଅସନା କରିଦେଇଛି। ଶ୍ରୀ ସ୍କୁଲ ଯାଇଛି, ଜଲ୍ଦି ପଳେଇ ଆସିବ ଆଜି ସ୍କୁଲରୁ। ମାଣ ଧୁଆ ଧୁଇ ହେଇକି ଥୁଆ ହେଇଯାଇଛନ୍ତି, ଠାକୁରଙ୍କୁ ଶୁଖା ହେଇଯାଇଛନ୍ତି। ସାଙ୍ଗମାନେ, ଏଠି ଦେଖନ୍ତୁ, ସମୟ ହେଇଯିବ ବର୍ତ୍ତମାନ 12:30। ଏବେ ବର୍ତ୍ତମାନ ଅରୁଆ ଭାତ, ମୁଁ ଯାଉଛି ଶାଶୁଙ୍କ ପାଇଁ ଦହି ପଖାଳ କରିଦେବି। ଆଜି ଯେହେତୁ ମାଣ ଧୋଇଛନ୍ତି ତ ଅରୁଆ ଖାଇବେ, ସେଥିପାଇଁ ମୁଁ ଅରୁଆ ଭାତ ତାଙ୍କ ପାଇଁ ରୋଷେଇ କରିବାକୁ କହୁଥିଲି। ସେ ମନା କଲେ, କହିଲେ ଭାତ ସେମିତି ଶୁଖିଲା ଖାଇବାକୁ ଇଚ୍ଛା ହେଉନି, ମାନେ ଗରମ ଭାତ ଖାଇବାକୁ ଇଚ୍ଛା ହେଉନି। ତ ମୁଁ କହିଲି ଭାତ ଅଛି। ସେ କହିଲେ ପଖାଳିକି ଦହି ଭାତ ଯେମିତି ହୁଏ ସେମିତି କରିକି ଦେଇଦେ, ଖାଇବି। ତ ସେଥିପାଇଁ ମୁଁ ଏଠି ଦହି ଭାତ କରୁଛି। ଦେଖନ୍ତୁ, ଭାତ ନେଇ ଆସିଛି କିଛି, ଆଉ ସେଥିରେ ଦହି ପକାଇ ଦେଉଛି। ଆଉ ବାକି ସେଥିରେ ଲୁଣ ଆଉ ଅଦା ଟିକେ କୋରିକି, ଜଷ୍ଟ ଅଦା ଟିକେ କୋରିକି ଦେଇଦେବି। ଆଉ ବାକି ଯେମିତି ଫୁଟଣ ଦେବା କଥା, ପଞ୍ଚୁ ଫୁଟଣ, ଭୃଷଙ୍ଗ ପତ୍ର ନେଇ ଆସିଛି ବାଡ଼ି ପଟୁ, ଭୃଷଙ୍ଗ ପତ୍ର, ତାକୁ ଫୁଟଣ ଦେଇଦେବି। ଆଉ ସେଥିରେ ଟିକେ ଧନିଆ ପତ୍ର ପକାଇଦେବି। ଆଉ ଏବେ ଚାଲନ୍ତୁ, କିଛି ରୁଟି ବଳି ଯାଇଥିଲା ତ ମୁଁ ଏଇ ବାଡ଼ି ପଟେ କୁଆମାନଙ୍କୁ ଦେଇଦେଉଛି। କୁଆମାନେ ବି ଆଜିକାଲି ରୁଟି ଆଉ ଖାଉନାହାନ୍ତି। ଯଦି ଆଇଁଷ ଜିନିଷ ନଥିବ ନା, କୁଆମାନେ ପୁରା ଝାମ୍ପି ଆସୁଛନ୍ତି। କିନ୍ତୁ ଏମିତି ରୁଟି ଦେଲେ ଉପରେ ବସିଛନ୍ତି, କିନ୍ତୁ ଆସୁନାହାନ୍ତି ଖାଇବାକୁ। ମୁଁ ଦେଇ ଦେଇକି ଆସିଲି ହେରି, ସେ ତାଙ୍କର ଯେତେବେଳେ ଯାହା ଇଚ୍ଛା ଖାଇବେ। ଏବେ ଯାଉଛି ବର୍ତ୍ତମାନ ଛୁଙ୍କ ଦେଇଦେବି, ଦହି ପଖାଳ ପାଇଁ ଛୁଙ୍କ ଦେଇଦେବି। ଏବେ ଦହି ଭାତରେ ଯାଉଛି ଛୁଙ୍କ ଦେଇଦେବି। ଏପଟେ ଚା ବସେଇଦେଲି, କାରଣ ଘରକୁ କିଛି ଲୋକ ଆସିଛନ୍ତି, ତ ତାଙ୍କମାନଙ୍କ ପାଇଁ ଚା ଏପଟେ ବସେଇଛି, 6 କପ୍ ଚା ବସେଇ ଦେଇଛି। ଆଉ ଏଠି ଦେଖନ୍ତୁ, ଛୁଙ୍କ ଦେଇଦେଉଛି, ପଞ୍ଚୁ ଫୁଟଣ ଆଉ ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା ଏମିତି କରିକି ଛୁଙ୍କ ଦେଇଦେଲି ଦହି ଭାତରେ। ତ ଦହି ଭାତ ରେଡ଼ି ହେଇଗଲା। ଏଠି ଦହି ଭାତ ମୋର ରେଡ଼ି ହେଇଯାଇଛି। ଏବେ ଚା ବସେଇ ଦେଉଛି। ଚା ପରେ ପାଣି ପକାଇଥିଲି, ପାଣି ଟିକେ ସ୍ଲାଇଟ୍ ଗରମ ହେଇଗଲା ପରେ ସେଥିରେ ଅମୁଲ ଦେଇଦେବେ। ମୁଁ ଏମିତି ହିଁ ଚା କରେ, ଆପଣମାନେ କେମିତି କ'ଣ କରୁଛନ୍ତି ମୁଁ ଜାଣିନି। ତ ତାପରେ ଚା ପତି ଦେଇଦେବେ।
ତାପରେ ଚିନି ଯେମିତି ଯାହା ଦେବା କଥା ଚିନି ଆଉ ଗୋଲମରିଚ, ଅଦା, ଗୁଜୁରାତି ଯଦି ଯାହା ଯେମିତି ଦେବା କଥା ଚାରେ ପକାଇଦେଲି। ଚା ତ ସମସ୍ତେ ବନାଉଛନ୍ତି, କିନ୍ତୁ ବନେଇବାର ତରିକା ଟିକେ ଅଲଗା ଥାଏ ସମସ୍ତଙ୍କର। ଏମିତି ପାଣି ଅମୁଲ ଚା ଯିଏ କରିବ ନା, ଏମିତି ମାନେ ପାଣି ନଖ ଉଷୁମ ହେଇଗଲେ ସେଥିରେ ଅମୁଲଟା ପକାଇଦେଲେ ପୁରା ଭଲ ଭାବରେ ଗୋଳେଇ ହେଇଯାଏ। ତାପରେ ମୁଁ ଗୋଲମରିଚ ଗୁଣ୍ଡ ଦେଇଦେଲି, ଗୁଜୁରାତି ଆଉ ଅଦା ଯାହା ଯେମିତି ପକାଇବା କଥା ପକାଇ ଦେଇକି ଭଲ ଭାବରେ ଚାହାଟାକୁ ଫୁଟିବାକୁ ଛାଡ଼ିଦେବା। ଚାହାଟା ଫୁଟିଲେ ଟେଷ୍ଟ ଲାଗେ। ଆଉ ଏଠି ବାଇଗଣ ସେକି ଦେଉଛି ଶାଶୁଙ୍କ ପାଇଁ। ସେ କହିଲେ ସେଇ ଦହି ଭାତକୁ ବାଇଗଣ ଟମାଟୋ ସେକା ଖାଇବେ, ଆଉ ବାକି ଯାହା ତରକାରୀ ପତ୍ର ହେଇଛି ସେ କିଛି ଖାଇବେନି କାରଣ। ଆଉ ଶ୍ୱଶୁରଙ୍କ ପାଇଁ ଏଠି ମୁଁ ଏମିତି ଗୋଲ ଗୋଲ କି ଆଳୁ ଭାଜି ସରି ବାଇଗଣ ଭାଜି ଦେଉଛି, କାରଣ ସେ ବି କହିଛନ୍ତି ଖାଲି ଭାତ ଡାଲି ବାଇଗଣ ଭଜା ଖାଇବେ। ଏଇଠି ମୁଁ ଟମାଟୋ ଆଉ ବାଇଗଣ ସେକି ଦେଉଛି ଭଲ ଭାବରେ। ଏପଟେ ଚାଟା ଫୁଟିଗଲାଣି, ତ ଚାଟାକୁ ଗୋଳେଇ ଦେଉଛି। ଆଉ ଏପଟେ ଗୁଲୁର ଲେଟ୍ ହେଇଗଲାଣି ଖାଇବା ଆଜି, ଗୁଲୁ ଖାଇନି ଏପର୍ଯ୍ୟନ୍ତ। ସେ ଯାଇଥିଲା ସେପଟେ ଦୀପା ଘରକୁ ଯାଇଥିଲା, ତ ଦୀପା ସେତେବେଳେ ଯେଉଁ ଆସିଥିଲା ତାକୁ ନେଇକି ଯାଇଛି ଦୀପା। ତ ସେ ଦୀପା ଘରେ ରହିଯାଇଥିଲା, ଦୀପା ଘରେ ମ୍ୟାକ୍ସିମମ୍ ଟାଇମ୍ ରହିଯାଏ। ଆଉ ଏଇଠି ମୁଁ ତା ପାଇଁ ପାମ୍ପଡ଼ ଛାଣି ଦେଉଛି। ଆଜି ମୋର ସବୁ ଭୁଲ ଭାଲ ହେଉଛି, କାରଣ ମୁଁ ଟିକେ ତରତରରେ ଅଛି, ଗୁଲୁ ହଇରାଣ କରୁଛି। ତ ଏବେ ସମୟ ସନ୍ଧ୍ୟା ହେଇଗଲାଣି। ତ ଦେଖନ୍ତୁ ଏବେ ଘର ଦ୍ୱାର ଆମର ଚିତା ପଡ଼ିଯାଇଛି। ଚିତା ଅଳ୍ପ ଅଳ୍ପ କି ପକା ହେଇଛି, କାରଣ ଗୁଲୁ ନା ବାଦ କରି କରି ପଛ ପଛ ବୁଲି ବୁଲିକା ଯେଉଁଠି ଚିତା ପକା ହେଇଛି ସବୁ ଯାକ ଲିଭଉଛି। ତ ଏମିତି ଟିକେ ଟିକେ କି ପକେଇ ଦେଇଛୁ ଚିତା। ଆଉ ଏଇଠି ଚଉରା ମୂଳରେ ଚିତା ପକେଇବାକୁ ଆସିଛି ହେରି ଗୁଲୁକୁ ଲୁଚିକିରି। ଗୁଲୁ ଯେଉଁଠି ଚିତା ପକା ହେଉଛି ସେ ବୁଲି ବୁଲିକା ଚିତା ଗୁଡ଼ା ସବୁ ଲିଭଉଛି, ତ ବହୁତ ହଇରାଣ କରୁଛି। ବହୁତ ସାରା ଘର କଦର୍ଯ୍ୟ କରିସାରିଲାଣି ଚିତା ଗୁଡ଼ାକ ଲିଭେଇ ଲିଭେଇକା। ଚିତା ଗୁଡ଼ାକ ଲିଭିଗଲେ ଜମା ବି ଭଲ ଲାଗେନି। ତ ମୁଁ ଏଇଠି ଚଉରା ମୂଳରେ ଚିତା ପକାଇ ଦେଉଛି। ଆପଣମାନେ କହିବେ ଯେ ମୋର ଚିତାଟା କେମିତି ହେଇଛି, ଭଲ ହେଇଛି କି ଖରାପ ହେଇଛି। ବହୁତ ମାନେ କ'ଣ କି ଗୁଲୁକୁ ଲୁଚି ଲୁଚି ଚିତା ପକା ହେଉଛି, ତ ମାଇଣ୍ଡଟା ସେପଟେ ହିଁ ରହୁଛି। ଆଉ ସେଥିପାଇଁ ଟିକେ ଫ୍ରିରେ ଯେକୌଣସି ଜିନିଷ କରିବେ ଆପଣଙ୍କର ନିହାତି ଭାବେ ଭଲ ହେବ। ଯଦି ଯେଉଁ ଗୋଟେ ଜିନିଷ ଡରି ଡରିକା କରିବେ ନା, ସେ ଜିନିଷଟା ଟିକେ ଭଲ ହେବନି। ତ ଯେମିତି ଯାହା ହେଉଛି ମୁଁ ସେମିତି ପକାଇ ଦେଉଛି। ଆଗ ଭଳିଆ ଚିତା ଆଉ ମୋର ହେଉନି, କାରଣ ମୁଁ ଯେତେବେଳେ ଅନମ୍ୟାରିଡ଼ ଥିଲି, +2 କଥା କହୁଛି, +2 +3, ଆଉ ସେତେବେଳେ ଚିତା ମୋର ବହୁତ ସୁନ୍ଦର ହୁଏ। ଏବେ ମୋତେ ଟିକେ ହ୍ୟାଣ୍ଡରାଇଟିଂ କମିଗଲାଣି, ମେହେନ୍ଦି ଫେହେନ୍ଦି ଲଗାଇବାର ଅଭ୍ୟାସ ଆଉ ସେତେ ନାହିଁ, ଆଉ ସେଥିପାଇଁ ଟିକେ ହାତ ବୁଲୁନି। ହାତ ବି ବୁଲିବା ଟିକେ ଦରକାର, ସଦାବେଳେ ପ୍ରାକ୍ଟିସ୍ ରହିଲେ ହାତ ବୁଲିବ। ସେତେବେଳେ ମ୍ୟାକ୍ସିମମ୍ ଟାଇମ୍ ପିଲାମାନେ କଲେଜ ଟାଇମ୍ରେ ଫଙ୍କସନ୍ ହେଉ କି ସରସ୍ୱତୀ ପୂଜା, ଗଣେଶ ପୂଜା ହେଉ, ବହୁତ ପିଲାମାନେ ଆସନ୍ତି ମୋ ପାଖକୁ, ମୁଁ ତାଙ୍କୁ ମେହେନ୍ଦି କରିଦିଏ ହାତରେ। ତ ସେଥିପାଇଁ ମୋର ଅଭ୍ୟାସଟା ରହିଥାଏ। ଏବେ ଆଉ ସେତେ ନାହିଁ ଅଭ୍ୟାସ। ତାପରେ ସେତେବେଳେ ବସିକିରି କ'ଣ କି କରିବା ଗୋଟେ ଜିନିଷ, ସେତେବେଳେ ଟେନସନ୍ ବୋଲି କିଛି ନଥାଏ, ତେଣୁକରି ଆମକୁ ଗୋଟେ ଜିନିଷ କରିବାକୁ ଭଲ ଲାଗେ। ଏବେ ବିଭିନ୍ନ ପ୍ରକାର ଜିନିଷ ଯେ ଛୁଆକୁ ଖୁଆଇବୁ, ରୋଷେଇ କରିବୁ, ଇଏ ସେ ସବୁ ଜିନିଷ ମୁଣ୍ଡରେ ରହୁଛି, ତ ସେଥିପାଇଁ ଜିନିଷ ଗୁଡ଼ାକ ହେଲା ବେଳକୁ ବି ଟିକେ ବାଗ ହେଉନି। ସେସବୁ ଜିନିଷ ଯାହା ବି ହେଉ, ଆଉ ତାକୁ କରିବାକୁ ତ ପଡ଼ିବ। ଆଉ ଏଠି ଚଉରା ମୂଳରେ ଏମିତି ଚିତା ଉପରେ ପଡ଼ିଗଲା। ଅଳ୍ପ ଅଳ୍ପ ଚିତା ଆଜି ପକେଇଛୁ, ଯେମିତିକି ମାର୍ଗଶିର ମାସର ଗୁରୁବାରଟା ଟିକେ ଅଲଗା, ଆଉ ଅଲଗା ଦିନେ କରିବା ଅଲଗା। ଯେହେତୁ ଠାକୁର ଆସିଛନ୍ତି, ତାଙ୍କୁ ତ ଆମ ବସିଛନ୍ତି ମା ଯେହେତୁ, ତାଙ୍କୁ ତ ଆମ ବିଦାୟ ଦେବାକୁ ପଡ଼ିବ। ସେଥିପାଇଁକି ଆୟୋଜନ ଯାହା ଯେମିତି କରିବାକୁ ପଡ଼ୁଛି। ଆଉ ଏଠି ଦେଖନ୍ତୁ ଚଉରା ମୂଳର ଚିତା ଏମିତି ପଡ଼ିଯାଇଛି। ଆଉ ସୁନ୍ଦର ହେଇଛି କି ନାହିଁ ନିହାତି ଭାବେ କହିବେ। ଆଉ ଏଇଠି ମୋର ଦୁଆର ବନ୍ଧରେ ଚିତା, ଦୁଆରରେ ଚିତା ପକାଇବାକୁ ଆସିଲି ହେରି। ଅଳ୍ପ ଅଳ୍ପ କି ଚିତା ପକାଇ ଦେଉଛି। ଆଗରୁ ମୁଁ ଭାବୁଛି ଯେ ଆଗରୁ ମୁଁ କେତେ ଚିତା ପକାଉଥିଲି, ଜମା ବି ହେଲେ ହାଲିଆ ଲାଗୁନଥିଲା। ଯେତେବେଳେ ଅନ୍ୟମାନଙ୍କ ଘରେ ବି ଯାଇକି ଗୁରୁବାର ହୁଏ, ମୋତେ ଡାକିକି ନିଅନ୍ତି ସାହି ପଡ଼ିଶା ଯେ ଝିଅ ଆମର ଟିକେ ଚିତା ପକାଇଦେବୁ, ମୁଁ ବି ତାଙ୍କ ସେମାନଙ୍କର ସବୁ ପକାଇଦିଏ। ଆଗରୁ କ'ଣ କି ସେଇ କାମରେ ହିଁ ଗୋଟିଏ ନିଯୁକ୍ତି ଥିଲୁ, ଆଉ ଯେ ଛୁଆ ପିଲା ଜଞ୍ଜାଳ କିଛି ନଥିଲା, ତ ସେସବୁ ଜିନିଷ କରିବାକୁ ଆଗ୍ରହ ଲାଗୁଥିଲା। ଏବେ ଆଉ କରିବାକୁ ବି ମାନେ ଏସବୁ ଜିନିଷ ମାନେ ଯେଉଁ ଜୋର ଜବରଦସ୍ତି ସେମିତି କରାହେଉଛି, ଆଉ ଆଗ୍ରହତା ବୋଲିକି ଖାଲି କରନ୍ତି ବୋଲି କରିବା କଥା। ତ ଏମିତି ମୋର ଚିତା ପକାଇ ଦେଇଛି। ଟିକେ ଖଦ ଖଦଡ଼ିଆ ଅଛି, ତ ସେଥିପାଇଁ ଏଠି ଚିତାଟା ଟିକେ ବାଗ ହେଉନି। ସବୁ ଖାଇଦେ। ତାଠୁ କାହିଁକି ଦେବି? ତୋ ପାଇଁ ଆଣିବି ଯଦି ଆଣିବି ନା। ଟିକେ ଦେଇଦେବୁ ନାନୀ କି ଖୁଆଇଦେ। ଆ ତୁ ଆସୁନୁ, ଖୁଆଇଦେବ ତୋତେ। ଖୁଆଇଦେଲୁ ତାକୁ, ତାକୁ ଖୁଆଇଦେ ବାବା। ସବୁ ଖାଇଦେ ବାବା। କିଏ ଟେଷ୍ଟି କିଏ କରିଛି ଲୋ? କିଏ କରିଛି ଲୋ? ତୁ କ୍ଷୀର ପିଇବୁ ଲୋ? ହଁ, ଦିଆ ହଉଛି, ନନାଙ୍କର ପଡ଼ିଛି, ତାପରେ ତୋତେ ଦିଆ ହବ। ନାଇଁ, ହେ ମୋଟାଟା ତୁ ଖାଇପାରିବୁନି। ଏଠି।
ଏଠି ଆମର ସମସ୍ତଙ୍କୁ ଖାଇବା ପିଇବାକୁ ଦେଇ ସାରିଲା ପରେ ଆମେ ଆସିଛୁ ଏଠି ଖାଇବାକୁ। ଏଠି ଆକ୍ଚୁଆଲି ଆଜି କାଲି ଅରୁଆ ଖିଆ ହେବ, ତ ସେଥିପାଇଁ ପଖାଳ ଟିକେ ଖାଇବାକୁ ଇଚ୍ଛା ହେଲା, କାରଣ ସନ୍ଧ୍ୟାବେଳେ ଜଳଖିଆ ଟିକେ ହେଭି ହେଇଯାଇଥିଲା, ତ ପଖାଳ ଖାଇ ନେଉଛୁ ଆଜି ରାତିରେ। ଏଠି ମୁଁ ଏବେ ଖିଆପିଆ ସାରିକି ଘର ଦ୍ୱାର, ଯେହେତୁ କାଲି ଗୁରୁବାର, ତ ରୋଷେଇ ଘର ସବୁ ଘର ଧୁଆ ହେଇଯାଇଥିଲା, ରୋଷେଇ ଘର ଧୁଆ ହେଇନଥିଲା। ରୋଷେଇ ଘର ଧୁଆ ହେଇକି ଆଉ ବାକି ବାସନ ରଖା ହେଲାନି କିଛି, ବାସନ ସବୁ ମାଜି ଦେଇକି ଆସିଲି ହେରି। ଏବେ 11ଟା ପାଖାପାଖି ହେଲାଣି। ଗୁଲୁ ତ ପିଠା ଖାଇଥିଲା, ବଟ୍ ସେ ଯାହା ଖାଇଲେ ବି ମୁଁ ତାକୁ ଆଉ ଟିକେ ନିହାତି ରାତିରେ ଖୁଆଏ, ତ ତାକୁ ସେଥିପାଇଁ ଟିକେ ସେରେଲାକ୍ ଖୁଆଇ ଦେଉଛି। ଯାହା ବି ସେ ଖାଇଥିଲେ ମୁଁ ତାକୁ ସେ ଶୋଇଥିଲା ଅବସ୍ଥାରେ ତାକୁ ଖୁଆଇ ଦେଇଥିଲି। ତାର 6 ମାସ ଦିନୁ ମୁଁ ଅଭ୍ୟାସ କରିଛି ଯେ ତାକୁ ଶୋଇଲା ବେଳେ ବି ସେ ଖାଇବ। ଶ୍ରୀ ବି ଶୋଇପଡ଼ିଛି ଏପଟେ, ତ ଶ୍ରୀକୁ ଉଠେଇକି କ୍ଷୀର ଦେଇଦେଉଛି। ସେ ବି ସେମିତି ଖାଇକି ଶୋଇପଡ଼ିଥିଲା ପିଠାକୁ ଆଳୁ ମଟର ତରକାରୀ। ତ ତାକୁ ଉଠେଇକି ସବୁଦିନ ରାତିରେ ଏମିତି ନିଦରେ କ୍ଷୀର ପିଇବାକୁ ପଡ଼େ, କାରଣ ଖାଦ୍ୟ ଉପରେ ସାଙ୍ଗେ ସାଙ୍ଗେ କ୍ଷୀରଟା ପିଇଲେ ଭଲ ନୁହଁ। ତ ସେଇଥିପାଇଁ ତାକୁ ସେ ଶୋଇପଡ଼ିଲା ପରେ ତାକୁ ଉଠେଇକି କ୍ଷୀରଟା ଖୁଆଏ। ଶୀତ ପ୍ରବଳ, ଥଣ୍ଡା ପଡ଼ୁଛି। ଆଉ ଏଇଠି ଦେଖନ୍ତୁ, କାଲି ପିନ୍ଧିବା ପାଇଁ ଗୁରୁବାରରେ ଆଉ ମୁଁ ଶାଢ଼ୀ ଗୋଟେ ବାହାର କରିନେଉଛି, କାରଣ ତରତର ହେଇକି ବାହାର କଲାବେଳକୁ ଗାଧେଇକି ଆସିକି ଜମା ବି ହେବନି। ଶୋଇଲା ବେଳେ ପିଲାମାନେ ମୁଁ ସବୁ କାମ ହିଁ କରିଦିଏ। ଆଉ ଏଇଠି ଦେଖନ୍ତୁ, ଏବେ ବର୍ତ୍ତମାନ ରାତିରେ ଆପଣମାନେ ଗ୍ଲିସେରିନ୍ ଟିକେ ମାରିଦିଅନ୍ତୁ, ଗୋଡ଼ରେ ହେଉ କି ହାତରେ ହେଉ, ବେଶୀ ଗୋଡ଼ ଫଟା ଜାଗାରେ ଗୋଇଠିରେ ମାରିଦିଅନ୍ତୁ। ଜମା ବି ହେଲେ ଗୋଡ଼ ଫାଟିବନି, ଦେଖିବେ। 7 ଦିନ ୟୁଜ୍ କରନ୍ତୁ, ତାପରେ ରେଜଲ୍ଟ କହିବେ। ଆଉ ମୁଁ ଏମିତି ଡେଲି ଡେଲି କରିଦିଏ। ବେଳେବେଳେ ବି ମୋତେ ହେଳାରେ ରହିଯାଏ, ଏମିତି ହାଲିଆ ହେଇକି ଶୋଇପଡ଼େ, କରିପାରେନି। ଆଉ ନିହାତି ଭାବେ ଗ୍ଲିସେରିନ୍ ଟିକେ ମାରିଦିଅନ୍ତୁ, ହାତରେ ବି ଲଗେଇ ଦିଅନ୍ତୁ, ଦେଖିବେ କେତେ ସକାଳୁ ଆପଣଙ୍କର ହାତ ଗୋଡ଼ ସ୍ମୁଥ୍ ଲାଗିବ। ଏବେ ମୁଁ ଯାଇକି ହାତ ଧୋଇକି ଆସିଲି, ଯେହେତୁ ଗୋଡ଼ରେ ମାରିଥିଲି ହାତ। ଆଉ ପାଣି ପିଇ ନେଉଛି। ଖାଇବାର ଅଧଘଣ୍ଟେ ପରେ ନିହାତି ଭାବେ ପାଣି ପିଇବେ। ତାପରେ ଭେସଲିନ୍ ଟିକେ ନେଇକି ଓଠ ଆଉ ମୁହଁରେ ଲଗେଇ ଦେଉଛି। ଦିନରେ ତ ଭେସଲିନ୍ ଲଗେଇ ହେଉନି, କେବଳ ଓଠରେ ଲଗେଇ ହେଉଛି, ମୁହଁରେ ଲଗେଇ ହେଉନି। ଆଉ ଭେସଲିନ୍ ଲଗେଇ ଦେଉଛି। ଆଉ ତାପରେ ମୁଁ ଆଜି ଏବେ ବର୍ତ୍ତମାନ ଶୋଇପଡ଼ି, ପୁଣି କାଲି ରାତି ସକାଳୁ ଉଠିଲେ ଆପଣମାନଙ୍କ ପାଇଁ ଗୁରୁବାର ଭିଡ଼ିଓ ନେଇକି ଆସିବାକୁ ପଡ଼ିବ। ଆଜି ପାଇଁ ରହୁଛି ଏତିକି। Take care, bye bye.